ଆଜ୍ଞା ସାର୍, ନମସ୍କାର। ମୋ ନାଁ ନାଜରା ବେଗମ। ମୁଁ ମାଇ ମିଟ୍ ବାସ୍କେଟ୍ ତରଫରୁ କହୁଛି। ଆମର ଓନର୍ ହେଉଛନ୍ତି ସବିନା ଅକ୍ତର। ଆମର ଏଇଟା କଟକ CDA sector 6ରେ ନୂଆ ଷ୍ଟାର୍ଟ ହେବାକୁ ଯାଉଛି 6 ଡିସେମ୍ବର ଫ୍ରାଇଡ଼େ ଦିନ। ଏଥିରେ ସାର୍ ଆମର ଅଲ୍ ନନ୍ଭେଜ୍ ଆଇଟମ୍ଟା ରହୁଛି, ଯେମିତି ଆପଣଙ୍କର ମଟନ୍ ହେଲା, ଚିକେନ୍ ହେଲା, ଫିସ୍ ହେଲା, କ୍ରାବ୍ ହେଲା, ଆଉ ପ୍ରନ୍ ହେଲା, eggs, all over non-veg ଆମେ ଆଇଟମ୍ଟା ପ୍ରୋଭାଇଡ଼ କରିବୁ ଅନଲାଇନ୍ ଥ୍ରୁରୁ ସାର୍।
ଆଚ୍ଛା, ଆର କ'ଣ ସିଷ୍ଟମ୍ ଅଛି ଯେ ଘରେ ଜଣେ ବସିକି ଅନଲାଇନ୍ ଥ୍ରୁରେ ଅର୍ଡର କରିକି ନେଇପାରିବେ?
ଆଜ୍ଞା ସାର୍, ଏଇଟା ଆମର ଗୁଗଲ୍ ପ୍ଲେ ଷ୍ଟୋରରେ ଆମର ଆପ୍ ଅଛି, ଯାହାକି ଆପଣ ଆପ୍ ସାହାଯ୍ୟରେ ଆପଣ ଘରେ ରହିକି ଅନଲାଇନ୍ଟା ମାନେ ଅର୍ଡ଼ର କରିପାରିବେ। ଆମେ ୱିଦିନ୍ ୱାନ୍ ଆୱାର ଭିତରେ ଆପଣଙ୍କୁ ଅର୍ଡ଼ରଟା ପ୍ରୋଭାଇଡ଼ କରିପାରିବୁ sir, with the best quality ପ୍ରଡ଼କ୍ଟରେ ବି ରହିବ, ମାନେ ପ୍ରଡ଼କ୍ଟ ଆମର ବେଷ୍ଟ କ୍ୱାଲିଟିରେ ରହିବ। ତା ସହିତ ସାର୍ ଆମେ ପ୍ରପର୍ ହାଇଜେନିକ୍ ମେଣ୍ଟେନ୍ କରିକି ଆପଣଙ୍କୁ ପ୍ରୋଭାଇଡ଼ କରିବୁ ସାର୍।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଆମର ଲକ୍ଷ୍ୟ ଅଛି ସାର୍, ଆମେ CDAରୁ ଷ୍ଟାର୍ଟ କରିକି ଅଲ୍ ଓଭର୍ ଓଡ଼ିଶାରେ ଆମେ ଆମର ଫ୍ରାଞ୍ଚାଇଜ୍ଟାକୁ ଡେଭଲପ୍ କରିବାକୁ ଚାହୁଁଛୁ ସାର୍। ଏଥିରେ ସାର୍ କ'ଣ ହେବ ନା, ଲୋକମାନଙ୍କର ଯେଉଁ ଗୋଟେ ଅଛି ଭିଡ଼ରେ ଯାଇକି ମାନେ ପେଟ୍ରୋଲ, ନିଜର ଟାଇମ୍ ସେଭିଂ ତ ଫାର୍ଷ୍ଟ ରହିଗଲା ଆପଣଙ୍କର ଟାଇମ୍ ସେଭିଂ, ତାପରେ ମାନେ ଭଲରେ proper time without time waste କରିକି ଆପଣ ପାଇପାରିବେ ସେଇଟା ଅନଲାଇନ୍ ଥ୍ରୁରେ।
ନମସ୍କାର, ମୁଁ ବର୍ଷା ଦାସ, ମାଇ ମିଟ୍ ବାସ୍କେଟ୍ରୁ। ମୁଁ ହେଲା ଏଇ ଆମର ନୂଆ ଆପ୍ ଯେଉଁଟା ଏବେ ଲଞ୍ଚ ହେବାକୁ ଯାଉଛି ଡିସେମ୍ବର 6ର, ଯାହାର ଓନର୍ ହେଉଛନ୍ତି ଆମ ସବିନା ଅକ୍ତର ମ୍ୟାଡ଼ମ୍, ଯିଏ ହେଲା ତାଙ୍କ ମାଇଣ୍ଡ ସେଟଅପ୍ରେ ରଖିକି ଏ ବିଜନେସଟା ଷ୍ଟାର୍ଟ କରିଛନ୍ତି, ଯେଉଁଟା ଡିସେମ୍ବର 6ରେ ଲଞ୍ଚ ହେବାକୁ ଯାଉଛି। ଏଇଥିରେ ଆମେ ଭାବିଛେ କି ଯେଉଁଟାକି ବିଜନେସ୍ ଟୁ ବିଜନେସ୍ ଗୋଟେ ଥାଏ, ଗୋଟେ କନସେପ୍ଟ ଅଛି ବିଜନେସ୍ ଟୁ ବିଜନେସ୍, ଯେମିତିକି ମାନେ hotels, for example we go for hotels, ଯେମିତି ହୋଟେଲ୍ସରେ ଲୋକମାନେ ହୋଟେଲ୍ସରେ ବହୁତ ବଡ଼ ଆମାଉଣ୍ଟରେ ଚିକେନ୍, ନନ୍ଭେଜ୍ ଆଇଟମ୍ସ ବେଶୀ ପ୍ରୋଭାଇଡ଼ କରିବାର ଆମର ପ୍ଲାନ୍ ଅଛି। ଯେମିତି କନଜ୍ୟୁମର୍ସକୁ ବି ଆମେ ପ୍ରୋଭାଇଡ଼ କରୁଛୁ ୱିଥ୍ ହୋଟେଲ୍ସ, ରେଷ୍ଟୁରାଣ୍ଟ, ସମସ୍ତଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ with good quality, good quantity ଉପରେ। ସେସବୁକୁ ଆମ ମାଇଣ୍ଡ ସେଟ୍ରେ ରଖିକି ଆମେ ବିଜନେସ୍ ଉପରେ ମାନେ ବିଜନେସ୍ ଟୁ ବିଜନେସ୍ ଡିଲ୍ କରୁଛୁ ଆଣ୍ଡ ଇଭେନ୍ ଏକ୍ଜାକ୍ଟଲି ଆଣ୍ଡ ତାପରେ ଯଦି ଧର କାହାକୁ ଆମ ସାଙ୍ଗରେ ଟାଇଅପ୍ କରିବାର ଅଛି, କେଉଁ ବି ହୋଟେଲ ହଉ କି କେଉଁ ବି ଫ୍ରାଞ୍ଚାଇଜି ହଉ, ଏଇଟା ଆମେ ମାଇ ମିଟ୍ ବାସ୍କେଟ୍କୁ ଆମେ ଟର୍ନ ଓଭର୍ କରିବୁ ଆଜ୍ ଅ ଫ୍ରାଞ୍ଚାଇଜି। If କାହାକୁ ଆମ ସାଙ୍ଗରେ ଟାଇଅପ୍ କରିବାର ଥିବ କି କେଉଁ ବି ବିଗ୍ ହୋଟେଲ ହଉ, ବିଗ୍ ନେମ୍ ହଉ, ବିଗ୍ ଫେମ୍ ହଉ, କାହାକୁ ଆମ ସାଙ୍ଗେ ଟାଇଅପ୍ କରିବାର ଅଛି, then we can tie up with them. Sir, for now we will go for in our state, ମାନେ ଓଡ଼ିଶାରେ ହିଁ ଯିବା। ହଁ, ଆମେ ଫାର୍ଷ୍ଟ ଆମ ଓଡ଼ିଶାକୁ କଭର୍ କରିବା। ହଁ, will go for India or luckily for out of India, but right now we are working for a franchisee. We are working as a team to grow up this and hoping for the best କିଏ କିଏ ଟାଇଅପ୍ କରିବା। Thank you so
ମୋ ନାଁ ଅଛି ମହମ୍ମଦ ଆସିଫ ଖାନ। ମାଇ ମିଟ୍ ବାସ୍କେଟ୍ରେ ମୁଁ କହୁଥିଲି। ଆମର ନ୍ୟୁ ଲଞ୍ଚ ହେଉଛି, ନ୍ୟୁ ଆପ୍ସଟା ଲଞ୍ଚ ହେଉଛି, ମାଇ ମିଟ୍ ବାସ୍କେଟ୍।
ସେ ଯୋଉ ମାଇ ମିଟ୍ ବାସ୍କେଟ୍ର ଆପଣ ଯୋଉ କରିଛନ୍ତି, ଏଇଠି ଗୋଟେ ଫାଷ୍ଟ ଷ୍ଟାର୍ଟ କରୁଛନ୍ତି, ୟାର ବାଲିଯାତ୍ରାରେ ଆପଣଙ୍କର ଇନାଗୁରେସନ୍ ହେଇଛି। ସାର୍, କ'ଣ କେମିତି ଏଇଭଳି ଚିନ୍ତାଧାରା ଗୋଟେ ମାଇଣ୍ଡକୁ ଆସିଲା, ଗୋଟେ ୟୁନିକ୍?
ୟୁନିକ୍ ଏଥିପାଇଁ
କମ୍ପାନୀରେ ସେମିତି ନାହିଁ, ଗୋଟେ ୟୁନିକ୍ କ୍ୱାଲିଟିକୁ ନେଇକି ଆପଣ ମାର୍କେଟକୁ ଆସିଛନ୍ତି, କ'ଣ ରହିଛି?
ଆମେ ଆପ୍ସ ଏଥିପାଇଁ ଲଞ୍ଚ କରୁଛୁ କି କଷ୍ଟମରମାନଙ୍କୁ ଭଲ ମିଟ୍, ଭଲ କ୍ୱାଲିଟି ଆଉ କ୍ୱାଣ୍ଟିଟି ଆଉ ଚଏସ୍ର ମିଟ୍ ଦେବା ପାଇଁ, ଯେ କଷ୍ଟମର ମାନେ ହେଉଛନ୍ତି କି ଭଲର କି ଭଲ ଚଏସ୍ ପାଇ, କାହାର ଲେଗ୍ ଦରକାର କି ଚେଷ୍ଟ ଦରକାର, କାହାର କେମିତି ଦରକାର, ସେ ତାଙ୍କ ଚଏସ୍ରେ ମିଟ୍ ମିଳିପାରୁନି।
କ'ଣ ମେନୁ ଏଥିରେ ରଖୁଛନ୍ତି ଆପଣ?
ଆମର ଅଛି କ୍ରାବ୍ ଅଛି, ମଟନ୍ ଅଛି, ପ୍ରନ୍ ଅଛି, ଚିକେନ୍ ଅଛି, ସବୁ ଆଇଟମ୍ ଅଛି, ସବୁ ର ଆଇଟମ୍ ଅଛି।
କୋଉ ଜାଗାରେ ବର୍ତ୍ତମାନ ଆପଣଙ୍କର?
ଆମର ହେଉଛି CDA sector 6ରେ ଆମେ ଆଉଟଲେଟ୍ କରିଛନ୍ତି, ୱେର୍ ହାଉସ୍ ଅଛି, ଆଉ ଆମର ଫ୍ରାଞ୍ଚାଇଜ୍ ସେଇଠି ଖୋଲୁଛି। ଆମ ଫ୍ରାଞ୍ଚାଇଜ୍ ଆଗରୁ ଦେଇପାରିବ, କିଏ ବି ନେଇପାରିବ।
କ'ଣ ଲକ୍ଷ୍ୟ ରହିଛି ଯେ ଓଡ଼ିଶାରେ ୟାକୁ ସ୍ପ୍ରେଡ୍ କରିବେ ନା ଓଡ଼ିଶା ବାହାରକୁ ପୁଣି ଯିବା ପାଇଁ planning?
ଫ୍ରାଞ୍ଚାଇଜ୍ଟା ଏବେ ତ ଆମ CDA concept start କରିଛନ୍ତି। CDA Bidanasi ଆମେ ସପ୍ଲାଏ କରିବା, ତାପରେ ଆମ ଷ୍ଟେପ୍ ବାଇ ଷ୍ଟେପ୍ କଟକ ହଉ, କଟକ ଟାଉନ୍ ଭିତରେ ହଉ, ଆଉ ଭୁବନେଶ୍ୱର ହଉ, ଓଡ଼ିଶା କ୍ୟାପଚର୍ କରିବା ସେଇଟା।
Thank you.